ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜୀବନରେ ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ପିତାମାତାଙ୍କ ସହ ସନ୍ତାନର ସମ୍ପର୍କ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ହେଉ, ସମସ୍ତ ସମ୍ପର୍କକୁ ସମ୍ମାନ ଦେବା ଏବଂ ସେମାନଙ୍କର ଗୁରୁତ୍ୱ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେତେକ ଘରେ ପାରିବାରିକ ବିବାଦ ଏତେ ଅଧିକ ଥାଏ ଯେ ଏକାଠି ରହିବା ସତ୍ତ୍ୱେ ଦୂରତା ବଜାୟ ରଖନ୍ତି। ଏହି କାରଣରୁ ଘରର ପରିବେଶ ସର୍ବଦା ଚିନ୍ତାଯୁକ୍ତ ଥାଏ, ଯାହା ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏପରି କ୍ଷେତ୍ରରେ ଘରର ଦାୟିତ୍ୱ କିପରି ତୁଲାଇବେ ଏବଂ ଦୈନନ୍ଦିନ ଝଗଡ଼ାଠାରୁ କିପରି ଦୂରରେ ରହିବେ, ସେ ସମ୍ପର୍କରେ ଜାଣିନେବା। ଯେକୌଣସି କାର୍ଯ୍ୟ କରିବା ପଛରେ ସମସ୍ତଙ୍କର ନିଜର ଭିନ୍ନ ଦୃଷ୍ଟିକୋଣ ରହିଛି। ଏଭଳି ପରିସ୍ଥିତିରେ ଆପଣ ସାମ୍ନା ବ୍ୟକ୍ତିଙ୍କର ଦୃଷ୍ଟିକୋଣ ବୁଝିବା ଆବଶ୍ୟକ। ଯଦି ଆପଣ ଏହି ମନୋଭାବ ଗ୍ରହଣ କରନ୍ତି, ତେବେ ଘରେ କେବେ ବି ଅଶାନ୍ତି ହେବ ନାହିଁ। ଯଦି ଆପଣଙ୍କୁ କୌଣସି ଜିନିଷ ପସନ୍ଦ ଆସୁନାହିଁ, ଏହାର ଅର୍ଥ ଏହା ନୁହେଁ ଯେ ଅନ୍ୟ କାହାକୁ ତାହା ପସନ୍ଦ ଆସିବ ନାହିଁ। ଯଦି ଆପଣ କୌଣସି କଥା ବୁଝନ୍ତି ନାହିଁ, ତେବେ ଏହାକୁ ଘରର ସଦସ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ଆପଣଙ୍କ ମନରେ ଉଦାସୀନତାକୁ ହାଲୁକା କରିବ ଏବଂ ଚିନ୍ତା ଏବଂ ଚାପକୁ ମଧ୍ୟ ହ୍ରାସ କରିବ। ଏହା ପରିବାରରେ ଯୋଗାଯୋଗର ଉନ୍ନତି ଆଣିବ। ସେହିପରି ଯଦି ପରିବାରର କୌଣସି ସଦସ୍ୟଙ୍କ ସହ ମତଭେଦ ଥାଏ, ତେବେ ତାଙ୍କ ଉପରେ ଚିଲେଇବା ବା ପାଟି କରନ୍ତୁ ନାହିଁ। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ହେବ। ସର୍ବଦା ଘରର ଅସୁବିଧା କିମ୍ବା କୌଣସି ଜିନିଷକୁ ନେଇ ବୁଝେଇବାର ଥିଲେ ଉଚ୍ଚ ସ୍ୱରରେ ନ କହି ନୀଚ ସ୍ୱରରେ ସମାଧାନ କରନ୍ତୁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ କାହାର କଥା ଠିକ୍ ନୁହେଁ, ସେ ଭୁଲ କରୁଛନ୍ତି, ଏହା ପରିବାରର ସ୍ୱାର୍ଥରେ ନାହିଁ, ତେବେ ତାଙ୍କୁ ଆଦୌ ସମର୍ଥନ କରନ୍ତୁ ନାହିଁ। କିନ୍ତୁ ତାଙ୍କୁ ବୁଝାଇ ଦିଅନ୍ତୁ ତାଙ୍କ ପାଇଁ କ'ଣ କ୍ଷତି ହୋଇପାରେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।